ମୁଁ ସ୍ନିଗ୍ଧା। ପାପୀ ପାକିସ୍ତାନର ଅନ୍ତ ଖୁବ୍ ନିକଟ, ଆଉ ବେଶୀ ଦିନ ନୁହେଁ। ଶୁଭିଲାଣି ବିଦ୍ରୋହର ସ୍ୱର। ହିନ୍ଦୁ କୁଶରୁ ହିମାଳୟ, ସିନ୍ଧୁ ନଦୀରୁ ସିନ୍ଧୁ ସାଗର, ସବୁଠି ଏବେ ଗୋଟିଏ ସ୍ୱର, ପାକିସ୍ତାନ ହାୟ ହାୟ, ପାକିସ୍ତାନ କବଳରୁ ମୁକ୍ତି ଦିଅ। ଏବେ ଏହି ସ୍ୱର ଜେନେଭାରୁ ୱାଶିଂଟନ, ଲଣ୍ଡନରୁ ଜାପାନ ସବୁଠି ଗୁଞ୍ଜରିତ। ଆଉ ଆମ ଦେଶରେ ହିଂସାର ହୋଲି ଖେଳୁଥିବା ପାକିସ୍ତାନ ବିରୋଧରେ ନିଜ ଦେଶର ପ୍ରତିକୋଣରୁ ଆରମ୍ଭ ହୋଇଛି ବିରୋଧ ଆଉ ବିଦ୍ରୋହ। ତାହେଲେ କ'ଣ ଭୁଷୁଡ଼ିବ ପାପୀ ପାକିସ୍ତାନ? ପାକିସ୍ତାନ ରାଜରାସ୍ତାରେ ବିଦ୍ରୋହର ସ୍ୱର, ସରକାରଙ୍କ ବିରୋଧରେ ସବୁଠୁ ବଡ଼ ଆନ୍ଦୋଳନ, ଅନ୍ୟାୟ ଅତ୍ୟାଚାର ବିରୋଧରେ ମହାସଂଗ୍ରାମ, ଅଧିକାର ପାଇଁ ହଜାର ହଜାର ଲୋକଙ୍କ ରଣହୁଙ୍କାର, ହକ୍ ପାଇଁ ଏକାଠି ଲକ୍ଷାଧିକ ପସ୍ତୁନ। ପଦାରେ ପଡ଼ିଲା ପାକିସ୍ତାନର ଆଉ ଏକ ଘୃଣ୍ୟ ଚେହେରା। ଆନ୍ଦୋଳନର ଏ ସ୍ୱର ଦବାଇବାକୁ ଶତ ଚେଷ୍ଟା କଲେ ବି ସାରା ଦୁନିଆର ଫୋକସରେ ଏବେ ପସ୍ତୁନ ଆନ୍ଦୋଳନ।
ଏ କୌଣସି ସାଧାରଣ ଭିଡ଼ ନୁହେଁ, ଏ ହେଉଛି ପାକିସ୍ତାନର ପାପୀ ଚେହେରାକୁ ସାମ୍ନାକୁ ଆଣୁଥିବା ଭିଡ଼। ହାତରେ ପ୍ଲାକାର୍ଡ, ମୁହଁରେ ସ୍ଲୋଗାନ। ପିଲା ହେଉ କି ବୁଢ଼ା, ପୁରୁଷ ହୁଅନ୍ତୁ କି ମହିଳା, ସମସ୍ତେ ଆଜି ରାଜରାସ୍ତାରେ। ଏ ହେଉଛି ନିଜ ପରିଚୟ ପାଇଁ ସଂଗ୍ରାମ, କାରଣ ସବୁ ସୀମା ପାର କରିଦେଇଛି ପାପୀ ପାକିସ୍ତାନ। ସେନାକୁ ଅସ୍ତ୍ର କରି ପ୍ରତିଦିନ ନିରୀହ ଲୋକଙ୍କ ଜୀବନ ସହ ଖେଳି ଚାଲିଛି, ଯାହାକୁ ବରଦାସ୍ତ କରିବାକୁ ଆଉ ଧୈର୍ଯ୍ୟ ନାହିଁ। ସେନାକୁ ଅସ୍ତ୍ର କରି ପ୍ରତିଦିନ ନିରୀହ ଲୋକଙ୍କ ଜୀବନ ସହ ଚାଲିଛି ଖେଳ, ଯାହାକୁ ବରଦାସ୍ତ କରିବାକୁ ଆଉ ଧୈର୍ଯ୍ୟ ନାହିଁ। ଏବେ ହେବ ସଂଗ୍ରାମ, ମହାସଂଗ୍ରାମ। ନିଜ ଦେଶର ପାପୀ ସରକାର ବିରୋଧରେ ବିଦ୍ରୋହ, ତା ପୁଣି ଅହିଂସା ନୀତିରେ। ଏମାନଙ୍କ ଗୋଟିଏ ଲକ୍ଷ୍ୟ, ପାକିସ୍ତାନର ଅତ୍ୟାଚାରକୁ ଦୁନିଆ ସାମ୍ନାକୁ ଆଣିବା। ଏ ଦୃଶ୍ୟ ଏବେ ସାରା ଦୁନିଆରେ ଚର୍ଚ୍ଚାର ବିଷୟ, ଯାହା ବୟାନ କରୁଛି ବର୍ଷ ବର୍ଷ ଧରି ପାକିସ୍ତାନ ଦ୍ୱାରା ନିର୍ଯାତିତ ହୋଇ ଚାଲିଥିବା ପସ୍ତୁନଙ୍କ ଦୁର୍ଦ୍ଦଶା। ବର୍ଷ ବର୍ଷ ଧରି ଅତ୍ୟାଚାର ସହିବା ପରେ ଏବେ ଏମାନେ ନ୍ୟାୟ ପାଇଁ ରାଜରାସ୍ତାରେ। ହଜାର ହଜାର ସଂଖ୍ୟାରେ ଏକାଠି ହୋଇ ନିଜ ହକ୍ ପାଇଁ, ଅଧିକାର ପାଇଁ ଉଠାଉଛନ୍ତି ସ୍ୱର। ଲକ୍ଷାଧିକ ଲୋକଙ୍କ ସମାଗମରେ କମ୍ପିଛି ପାକିସ୍ତାନର ରାଜରାସ୍ତା। ସମସ୍ତଙ୍କ ମୁହଁରେ ଗୋଟିଏ ସ୍ୱର, ଆମକୁ ନ୍ୟାୟ ଦିଅ। ପସ୍ତୁନଙ୍କ ଉପରେ ପାକିସ୍ତାନର ଜୁଲମ ନୂଆ ନୁହେଁ। ମାନବ ଅଧିକାରର ଏମିତି କୌଣସି ନିୟମ ନାହିଁ ଯାହା ଏଠି ଉଲ୍ଲଂଘନ କରାଯାଉନି। ତାଲିବାନ ଦମନ ନାଁରେ ଯେଉଁଭଳି ବ୍ୟବହାର ଏମାନଙ୍କ ସହ ପାକିସ୍ତାନ କରୁଛି, ତାହା ଶୁଣିଲେ ଆପଣଙ୍କ ଦେହ ଶିହରି ଉଠିବ। ରବିବାର ପେଶାୱାର ରାଜରାସ୍ତାରେ ହୋଇଥିବା ଏ ଆନ୍ଦୋଳନରେ ଥରହର ପୁରା ପାକିସ୍ତାନ। ପସ୍ତୁନମାନେ ପାକିସ୍ତାନର ଅନ୍ୟାୟ ଅତ୍ୟାଚାରରୁ ମୁକ୍ତି ଦାବି କରିଛନ୍ତି। ନିଜ ପାଇଁ ଦାବି କରିଛନ୍ତି ସ୍ୱତନ୍ତ୍ର ପ୍ରଦେଶ। ବର୍ଷ ବର୍ଷ ଧରି ପସ୍ତୁନ ସମାଜ ସହୁଛନ୍ତି ତାଲିବାନ ଏବଂ ପାକିସ୍ତାନର ଅକଥନୀୟ ନିର୍ଯାତନା। କେତେବେଳେ ଫେକ୍ ଏନକାଉଣ୍ଟର, କେତେବେଳେ ଗିରଫଦାରୀ, ଆଉ କେତେବେଳେ ନିଜ ପରିଜନଙ୍କ ଅପହରଣ। ଅତ୍ୟାଚାରର ଏ ତାଲିକା ଏତେ ଲମ୍ବା ଯେ ତାକୁ ବର୍ଣ୍ଣନା କରିବା ମୁସ୍କିଲ। ହେଲେ ଆନ୍ଦୋଳନ କରୁଥିବା ଏ ଲୋକଙ୍କୁ ଦେଖିଲେ ଏମାନଙ୍କ ଦୁଃଖକୁ ବୁଝିବା ଏତେ ବି କଷ୍ଟଦାୟକ ନୁହେଁ। ହଜାର ହଜାର ନିରୀହ ପସ୍ତୁନଙ୍କ ରକ୍ତରେ ଭିଜିଛି ପାକିସ୍ତାନ ପୋଲିସ ଏବଂ ସେନାର ହାତ, ତା ପୁଣି ପାକ୍ ସରକାରଙ୍କ ନିର୍ଦ୍ଦେଶରେ। ବଡ଼ କଥା ହେଉଛି, ଅତ୍ୟାଚାର ନା କୌଣସି ମାମଲାର ତଦନ୍ତ ହୁଏ।
ନା କାହାକୁ ଏଥିପାଇଁ ଜବାବ ଦେବାକୁ ପଡ଼େ। ସତେ ଯେମିତି ପସ୍ତୁନ ସମାଜ ଏମାନଙ୍କ ପାଇଁ ମଣିଷ ହିଁ ନୁହେଁ। ପସ୍ତୁନ ତାହଫୁଜ ମୁଭମେଣ୍ଟ ବା ପସ୍ତୁନ ସୁରକ୍ଷା ଆନ୍ଦୋଳନରେ ସାମିଲ ହୋଇଛନ୍ତି ହଜାର ହଜାର ପସ୍ତୁନ, ଆଉ ଦାବି କରିଛନ୍ତି ପୋଲିସ ଓ ସେନା ବିରୋଧରେ କାର୍ଯ୍ୟାନୁଷ୍ଠାନ। ତା ସହ ଦାବି କରିଛନ୍ତି ନିଜ ମୌଳିକ ଅଧିକାର। ଏଭଳି ସମୟରେ ଏଠିକାର ଗଣମାଧ୍ୟମର ଭୂମିକାକୁ ନେଇ ବି ଉଠିଛି ଅଙ୍ଗୁଳି। ପୁରା ଆନ୍ଦୋଳନର ସ୍ୱରକୁ ଚପେଇବାକୁ ଗଣମାଧ୍ୟମ କରୁଛି ପ୍ରୟାସ। ସରକାରଙ୍କ କାଠ କଣ୍ଢେଇ ସାଜିଛି ଏଠିକାର ଗଣମାଧ୍ୟମ। ଲକ୍ଷ ଲକ୍ଷ ଲୋକ ନିଜ ହକ୍ ପାଇଁ ରାଜରାସ୍ତାରେ, କିନ୍ତୁ ତାକୁ ଦେଖେଇବାକୁ ପାକ୍ ମିଡିଆ ପାଖରେ ସମୟ ନାହିଁ। ଏଥିରୁ ଅନୁମାନ କରିହେବ ଯେ କିଭଳି ବିପଦ ସଂକୁଳ ସ୍ଥିତିରେ ରହିଛି ପାକିସ୍ତାନର ଗଣତନ୍ତ୍ର। ପାକ୍ ଗଣମାଧ୍ୟମ ସିନା ଏମାନଙ୍କ ସ୍ୱର ଦବେଇ ଦେଇଛି, ହେଲେ କିଛି ସଚୋଟ ସାମ୍ବାଦିକ ଏମାନଙ୍କ ସମର୍ଥନରେ ବାହାରିଛନ୍ତି। ଏମାନଙ୍କ ଆନ୍ଦୋଳନକୁ ଜଣାଇଛନ୍ତି ସମର୍ଥନ। ସୋସିଆଲ ମିଡିଆରେ ବି ଟ୍ରେଣ୍ଡ କରୁଛି ଏହି ଆନ୍ଦୋଳନ, ଯାହା ସୂଚାଇ ଦେଉଛି ପାକିସ୍ତାନ ପସ୍ତୁନରେ ଯେଉଁଭଳି ଘୃଣ୍ୟ କାର୍ଯ୍ୟ ଚଳାଇଛି ତାହା ଆଉ ବେଶୀ ଦିନ ଚାଲିବ ନାହିଁ। ଖୁବ୍ ଶୀଘ୍ର ଏଥିପାଇଁ ଦେବାକୁ ପଡ଼ିବ ଏକ ବଡ଼ ମୂଲ୍ୟ। Bureau report, News 18 Odia.
ବର୍ଷ ବର୍ଷର ନିର୍ଯାତନା ଏବଂ ଅତ୍ୟାଚାର, ନିଜ ପ୍ରିୟଜନଙ୍କୁ ବିନା ଦୋଷରେ ହରାଇବାର ଦୁଃଖ, ହେଲେ ହଠାତ୍ କେମିତି ଏହା ନେଲା ଏତେ ବିଶାଳ ଆନ୍ଦୋଳନର ରୂପ? କେମିତି ଏମାନେ ଏତେ ସଂଖ୍ୟାରେ ରାଜରାସ୍ତାକୁ ଓହ୍ଲାଇଲେ? ଏହାର କାରଣ କ'ଣ? ଏହାର କାରଣ ହେଉଛି ନିକଟରେ ହୋଇଥିବା ଏକ ଫେକ୍ ଏନକାଉଣ୍ଟର। ଏହି ପ୍ରାୟୋଜିତ ହତ୍ୟା ସହ ପୂର୍ବ ସମସ୍ତ ପାପର ହିସାବ ନେବାକୁ ପେଶାୱାର ରାଜରାସ୍ତାରେ ଏବେ ପସ୍ତୁନ ସମାଜ।
ପେଶାୱାର ରାଜରାସ୍ତାରେ ପସ୍ତୁନ ସମାଜ ନିଜ ଉପରେ ଅତ୍ୟାଚାରର ମାଗୁଛି ହିସାବ। ପାକ୍ ସରକାର ବିରୋଧରେ ରଣହୁଙ୍କାର। ଆନ୍ଦୋଳନ ଦମନ କରିବାକୁ ଫେଲ୍ ସରକାର। ଏ ହେଉଛି ବର୍ଷ ବର୍ଷର ନିର୍ଯାତନା ବିରୋଧରେ ସ୍ୱର, ଯାହା ଏବେ ଧୈର୍ଯ୍ୟର ସବୁ ସୀମା ପାର କରି ବିଦ୍ରୋହର ରୂପ ନେଇଛି। ସମୟ ଆସିଛି ପାକ୍ ସରକାର, ସେନା ଓ ପୋଲିସର ଜୁଲମକୁ ସାମ୍ନାକୁ ଆଣିବାର। ଏ ହେଉଛି ସେହି ବିଦ୍ରୋହର ରୂପ। ଅହିଂସା ଆନ୍ଦୋଳନ ମାଧ୍ୟମରେ ପସ୍ତୁନ ସମାଜ ଦେଖାଇ ଦେଇଛି ନିଜ ଶକ୍ତି। ପ୍ରଶ୍ନ ଉଠୁଛି, ହଠାତ୍ କେମିତି ଏତେ ବଡ଼ ଆନ୍ଦୋଳନରେ ସାମିଲ ହେଲା ପସ୍ତୁନ ସମାଜ? କଣ ଏମିତି ଘଟିଲା ଯାହା ଏମାନଙ୍କୁ କରିଦେଲା ଏକାଠି? ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ପସ୍ତୁନଙ୍କ ଉପରେ ଅତ୍ୟାଚାରର କାହାଣୀ ଆରମ୍ଭ ହୁଏ ଆଜିକୁ ପ୍ରାୟ 30 ବର୍ଷ ପୂର୍ବରୁ, ଯେତେବେଳେ ସୋଭିଏତ ୟୁନିୟନ ଆଫଗାନିସ୍ତାନରୁ ନିଜ ସେନା ପ୍ରତ୍ୟାହାର କଲା। ଏହାକୁ ଏମିତି ଜେହାଦୀଙ୍କ ହାତରେ ଛାଡ଼ିଦେଲା ଯେ ଯେଉଁଠି ପ୍ରତି ମୁହୂର୍ତ୍ତରେ ଛାଇ ହୋଇ ରହିଲା ଯୁଦ୍ଧର କଳା ବାଦଲ। ସେତେବେଳେ ଏହି ଜେହାଦୀଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇଲେ ପାକିସ୍ତାନୀ ସେନା ଆଉ କିଛି ପାଶ୍ଚାତ୍ୟ ଦେଶ। ଏହି ଜେହାଦୀ ସଂଗଠନ କାବୁଲକୁ କବ୍ଜା କରିବାକୁ ଏମିତି ରକ୍ତର ହୋଲି ଖେଳିଲେ ଯେ ଆଖପାଖ ଇଲାକାରେ ଦୁର୍ବିସହ ହୋଇପଡ଼ିଲା ଜୀବନ। ଆତଙ୍କବାଦୀଙ୍କ ସହ ଖେଳିବା ହେଲା କାଳ। ଏହି ତାଲିବାନୀ ପାଲଟିଲେ ପାକିସ୍ତାନ ପାଇଁ ବିପଦ। ପରିସ୍ଥିତି ଏମିତି ହେଲା ଯେ ଆଫଗାନିସ୍ତାନ, ପାକିସ୍ତାନ ଓ ତାଲିବାନ ମଧ୍ୟରେ ଲାଗି ରହିଲା ଯୁଦ୍ଧ, ଯାହାର ଦୁର୍ଦ୍ଦଶା ଭୋଗିଲେ ବିଚରା ପସ୍ତୁନ। ପସ୍ତୁନଙ୍କ ଉପରେ ପାକିସ୍ତାନର ବର୍ବରତା ନୂଆ ନୁହେଁ। ତାଲିବାନ ବିରୋଧରେ ଯୁଦ୍ଧର ଆଳ ଦେଖାଇ ଏମାନଙ୍କ ଉପରେ ଅତ୍ୟାଚାର କରି ଚାଲିଛି ପାକ୍ ସେନା। ଏଠିକାର ଜୀବନ କେତେ ଦୁର୍ବିସହ ତାହା ଏଥିରୁ ଅନୁମାନ ଲଗାଇ ହେବ। ଏଠି ଗାଁରେ ମଝିରେ ମଝିରେ ଖଞ୍ଜି ଦିଆଯାଏ ଲ୍ୟାଣ୍ଡମାଇନ୍।
ଅନେକ ସମୟରେ ଯାହାର ଶିକାର ହୋଇଥାନ୍ତି ଏଠାକାର ନିରୀହ ଲୋକ। ଏହି ଅଞ୍ଚଳରୁ ନିଖୋଜ ହେବାର ଅର୍ଥ କେବେ ବି ଆଉ ନ ମିଳିବା। ଆନ୍ଦୋଳନ ସମୟରେ ଯେଉଁ ଫଟୋ ବିକ୍ଷୋଭକାରୀ ଧରିଛନ୍ତି, ଇଏ ହେଉଛନ୍ତି ସେହି ଲୋକ ଯାହାଙ୍କ ମଧ୍ୟରୁ କିଏ ଜୀବିତ କିଏ ମୃତ ତାହା ବି ଜାଣିନାହାନ୍ତି ଏମାନେ। ହେଲେ ନିକଟରେ ଯାହା ଘଟିଲା ତାହା ସବୁ ସୀମା ପାର କରିଗଲା। ଭଲ କରି ଦେଖନ୍ତୁ ଏ ଫଟୋକୁ। ଇଏ ହେଉଛନ୍ତି ଲୋକପ୍ରିୟ ପସ୍ତୁନ ମଡେଲ ନକିବୁଲ୍ଲା ମସୁଦ। ଦେଖିବାକୁ ଯେମିତି ସୁନ୍ଦର, ବନ୍ଧୁଙ୍କ ସହ ସେତିକି ମେଳାପି। ହେଲେ ନକିବଙ୍କ ସହ ଯାହା ଘଟିଲା ତାହା କେହି କଳ୍ପନା ବି କରିନଥିବେ। ନକିବଙ୍କ ସହ କ'ଣ ଘଟିଲା ସେ କଥା ଜାଣିବା ପୂର୍ବରୁ ଆସନ୍ତୁ ନଜର ପକାଇବା ତାଙ୍କ ଜୀବନ ଉପରେ। ଉତ୍ତର ୱଜିରିସ୍ତାନର ମେହସୁଦ ଜନଜାତିର ନକିବ କରାଚିରେ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ। ତେବେ ପରେ ନିଜର ସୁନ୍ଦର ଲୁକ୍ ପାଇଁ ମଡେଲ ପାଲଟିଗଲେ। ବନ୍ଧୁଙ୍କ ସହ ସେ କେତେ ମେଳାପି ଥିଲେ ତାହା ତାଙ୍କ ସୋସିଆଲ ମିଡିଆ ଭିଡିଓରୁ ସ୍ପଷ୍ଟ ବାରି ହୋଇପଡ଼େ। ନକିବଙ୍କର 3ଟି ସନ୍ତାନ। ଇଚ୍ଛା ଥିଲା ପୁଅକୁ ପାକ୍ ସେନାରେ ଭର୍ତ୍ତି କରାଇବେ। ହେଲେ ସେ ଜାଣିନଥିଲେ ଯେଉଁ ପାକିସ୍ତାନର ସେବା କରିବାକୁ ସେ ଚାହୁଁଥିଲେ ସେହି ପାକିସ୍ତାନ ଦିନେ ତାଙ୍କ ଭଲ ପାଇବାର ଏମିତି ବଦଲା ଦେବ। 13 ଜାନୁଆରୀ 2018 ପାକିସ୍ତାନର କରାଚିରେ ସନ୍ଦେହଜନକ ଭାବେ ନକିବଙ୍କ ମୃତ୍ୟୁ ହେଲା। କୁହାଗଲା ଆତଙ୍କବାଦୀ ସଂଗଠନ ସହ ତାଙ୍କ ସମ୍ପର୍କ ଥିବାରୁ ତାଙ୍କୁ ଏନକାଉଣ୍ଟର କରାଗଲା। ହେଲେ ତାଙ୍କୁ ଜାଣିଥିବା କାହାରିକୁ ବି ଏକଥା ବିଶ୍ୱାସ ହେଲା ନାହିଁ। ପାକିସ୍ତାନ ପୋଲିସର ଏନକାଉଣ୍ଟର ସ୍ପେଶାଲିଷ୍ଟ ରାଓ ଅନୱରଙ୍କ ଉପରେ ଉଠିଲା ଆଙ୍ଗୁଳି। ତେବେ ବିଚାର ତ ଦୂରର କଥା, ଅଭିଯୋଗକୁ ଖାତିର ବି କଲେନି ପାକ୍ ସରକାର। କାରଣ ଏଭଳି ଘଟଣା ନୂଆ ନଥିଲା। ରିପୋର୍ଟ ଅନୁସାରେ 2011ରୁ 2018 ଭିତରେ ଅନୱାରଙ୍କ ବିରୋଧରେ ଏଭଳି ହତ୍ୟା ନେଇ 444ଟି ଅଭିଯୋଗ ରହିଛି। ଅନୁମାନ ଲଗାନ୍ତୁ, ଜଣେ ପୋଲିସ ଅଧିକାରୀଙ୍କ ନାଁରେ 7 ବର୍ଷରେ ରହିଛି 444ଟି ଫେକ୍ ଏନକାଉଣ୍ଟର ମାମଲା। ଅନୱାରଙ୍କୁ ଲାଗିଲା ଏଥର ମଧ୍ୟ ସେ ଆରାମରେ ଖସିଯିବେ, କାରଣ ତାଙ୍କ ଉପରେ ରହିଥିଲା ପାକ୍ ସରକାରଙ୍କ ହାତ। ତା ସହ ଅନେକ ବଡ଼ ବଡ଼ ନେତାଙ୍କର ସେ ଖୁବ୍ ନିକଟତର। ହେଲେ ସୋସିଆଲ ମିଡିଆରେ ନକିବଙ୍କ ଖବର ଏମିତି ବ୍ୟାପିଲା ଯେ ଏହା ପସ୍ତୁନଙ୍କୁ ଏକାଠି କରିଦେଲା। ପେଶାୱାର ରାସ୍ତାରେ ଲକ୍ଷାଧିକ ପସ୍ତୁନ ଏକାଠି ହୋଇ ଏହାର ବିରୋଧ କଲେ ଓ ଦାବି କଲେ ନକିବଙ୍କ ହତ୍ୟାକାରୀକୁ ଫାଶୀ ଦିଆଯାଉ। ପସ୍ତୁନ ତହଫୁଜ ମୁଭମେଣ୍ଟ ବା ପିଟିଏମ୍ ଆନ୍ଦୋଳନର ନେତୃତ୍ୱ ନେଉଛି, ଯାହାର ମୁଖିଆ ମଞ୍ଜର ପସ୍ତୁନ। ସେ ଏବେ ଲକ୍ଷ ଲକ୍ଷ ପସ୍ତୁନଙ୍କ ହିରୋ। ତାଙ୍କ ମତରେ ପାକିସ୍ତାନ ସୁରକ୍ଷାକର୍ମୀ ଓ ତାଲିବାନ ହେଉଛନ୍ତି ପରସ୍ପରର ବନ୍ଧୁ। ସେଥିପାଇଁ ବିନା ଦୋଷରେ ହଇରାଣ ହେଉଛନ୍ତି ପସ୍ତୁନ। ପାପୀ ପାକିସ୍ତାନ ଉପରେ ଏବେ ଭାରି ପଡ଼ିଲେଣି ପସ୍ତୁନ। ଲୁହ ଗଡ଼ାଉଥିବା ପସ୍ତୁନର ଛାତିରେ ଏବେ ଲୁହାର ଦମ୍ଭ। ସମୟ ଥାଉ ଥାଉ ଯଦି ଏମାନଙ୍କୁ ନ୍ୟାୟ ନ ମିଳେ ତେବେ ଆଗକୁ ଏହି ଆନ୍ଦୋଳନ ନିଶ୍ଚୟ ଅଧିକ ଜୋରଦାର ହେବ, ଏଥିରେ ସନ୍ଦେହ ନାହିଁ। Bureau report, news 18 Odia.
Pakistan ରାଜରାସ୍ତାରେ ନ୍ୟାୟ ମାଗୁଥିବା ଏ ପସ୍ତୁନମାନେ କିଏ? ଏମାନଙ୍କର ପରିଚୟ କ'ଣ? କ'ଣ ଏମାନଙ୍କର ଇତିହାସ? ଏମାନେ କାହିଁକି ରାଜରାସ୍ତାରେ? କାହିଁକି ଏମାନେ ପାକିସ୍ତାନ ବିରୋଧରେ ଉଠାଇଛନ୍ତି ସ୍ୱର? ଏମାନଙ୍କର ସଂସ୍କୃତି, ପରମ୍ପରା ଏବଂ ଇତିହାସ କ'ଣ ପାକିସ୍ତାନଠାରୁ ଭିନ୍ନ? ଏମିତି ଅନେକ ପ୍ରଶ୍ନ ଆମ ମନରେ ଉଠିବା ସ୍ୱାଭାବିକ। ଆସନ୍ତୁ ଖୋଜିବା ଏସବୁର ଉତ୍ତର।
ସୁଦୀର୍ଘ ଇତିହାସ, ସମୃଦ୍ଧ ସଂସ୍କୃତି, ସୁନ୍ଦର ଆଦବ କାଇଦା, ଶୌର୍ଯ୍ୟ ସବଳ ଜାତି, ନା ଯାହାର ପସ୍ତୁନ ବା ପଠାନ। ଏ ଜାତିର ଇତିହାସକୁ ନେଇ ଭିନ୍ନ ଭିନ୍ନ ମତ। କିଏ କହେ 5000, ଆଉ କିଏ କହେ 7000। କିନ୍ତୁ ଏ କଥା ସ୍ଥିର ନିଶ୍ଚିତ ଯେ ବେଶ ପୁରୁଣା ଏ ଜାତିର ଇତିହାସ। ଏମାନେ ପର୍ସିଆରୁ ଆସିଥିବା ନେଇ ଇତିହାସ କହେ। କେତେକଙ୍କ ମତରେ ପସ୍ତୁନଙ୍କ ପୂର୍ବପୁରୁଷଙ୍କର ଆରବର ପବିତ୍ର ପରିବାର ସହ ସମ୍ପର୍କ ରହିଛି। ଅନ୍ୟ କେତେକଙ୍କ ମତରେ ଏମାନେ ଇସ୍ରାଏଲର ଏକ ଯାଯାବର ପ୍ରଜାତିର ବଂଶଧର।
ଆରବର ଏକ ଯୁଦ୍ଧରେ ଏମାନଙ୍କର ବିରଳ ସାହସିକତା ପ୍ରଦର୍ଶନ ଲାଗି ଏମାନଙ୍କୁ ବତାନ ଉପାଧି ଦିଆଯାଇଥିଲା, ଯାହାର ଅର୍ଥ ଏପରି ଏକ ଶକ୍ତ କାଠ ଯାହା ଜାହାଜ ନିର୍ମାଣରେ ବ୍ୟବହୃତ ହୁଏ। ପରବର୍ତ୍ତୀ ସମୟରେ ଏହା ବତାନ ପଠାନରେ ପରିବର୍ତ୍ତିତ ହେଲା। ପସ୍ତୁନ ଜାତିର ଲୋକେ ସାଧାରଣତଃ ଯାଯାବର। ଏମାନେ ନିଜର ସମସ୍ତ ଆସବାବପତ୍ର ଧରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବୁଲିଥାନ୍ତି। ଏମାନେ ନିଜର ସୁରକ୍ଷା ନିଜେ କରିଥାନ୍ତି। ସେଥିଲାଗି ପାଖରେ ସବୁବେଳେ ଅସ୍ତ୍ରଶସ୍ତ୍ର ରଖିବାକୁ ପସନ୍ଦ କରନ୍ତି। ଏମାନେ ଯାଯାବର ପ୍ରଜାତିର ହୋଇଥିବାରୁ ଓଟ ଓ ଘୋଡ଼ା ଆଦି ପାଳନ କରନ୍ତି। ତେବେ ପରବର୍ତ୍ତୀ ସମୟରେ ଏମାନେ ପାକିସ୍ତାନ ଓ ଆଫଗାନିସ୍ତାନ ସୀମାବର୍ତ୍ତୀ ଅଞ୍ଚଳରେ ସ୍ଥାୟୀ ଭାବରେ ବସବାସ କରିବାକୁ ଲାଗିଲେ। ଏମାନଙ୍କ ଭିତରେ ପ୍ରାୟ 70ରୁ ଅଧିକ ସ୍ୱତନ୍ତ୍ର ଜାତିର ଲୋକ ଅଛନ୍ତି। ପ୍ରତି ଜାତି ବା ଗୋଷ୍ଠୀ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବସବାସ କରନ୍ତି। ଏମାନଙ୍କ ଭିତରେ ମଧ୍ୟ ଚଳଣିରେ ସାମାନ୍ୟ ଭିନ୍ନତା ରହିଛି। ପସ୍ତୁନ ଜାତିର ଲୋକେ ବେଶ ଲଢୁଆ ଓ ସାହସୀ। ଏମାନେ ଅତ୍ୟନ୍ତ ସରଳ, ଭଦ୍ର, ମେଳାପି, ଅତିଥି ପରାୟଣ ତଥା ବିଶ୍ୱାସୀ। ଏମାନଙ୍କର ସମାଜରେ ରହିଛି ଅନେକ ନୀତି ନିୟମ, ଚଳଣି ତଥା ପ୍ରଥା ପରମ୍ପରା। ଏଗୁଡ଼ିକୁ ପଖ୍ତୁନୱାଲି କୁହାଯାଏ, ଯାହାକୁ ଏଯାଏ ବି ଏମାନେ ମାନୁଛନ୍ତି। ଯେମିତିକି ଯଦି କେହି ଏମାନଙ୍କର ଆଶ୍ରୟ ନେଲା, ତେବେ ନିଜ ଜୀବନ ବିନିମୟରେ ଏମାନେ ତାର ସୁରକ୍ଷା କରିଥାନ୍ତି। ସେହିପରି ଶତ୍ରୁ ପକ୍ଷର କୌଣସି ସ୍ତ୍ରୀ ଲୋକ ଏମାନଙ୍କୁ ଆକ୍ରମଣ ଲାଗି ମନା କଲେ ଏମାନେ ତୁରନ୍ତ ଏହାକୁ ମାନି ନେଇଥାନ୍ତି। ପଖ୍ତୁନୱାଲି ଭିତରେ ଅନ୍ୟତମ ଜିର୍ଗା ବା ଗୋଷ୍ଠୀ। ଜିର୍ଗାର ଏକ ବୈଠକରେ ଅହମ୍ମଦ ଶାହ ଅବ୍ଦାଲି ଆଫଗାନ ବଂଶର ପ୍ରତିଷ୍ଠା କରିଥିଲେ। 1947ରେ ପାକିସ୍ତାନର ଗଠନ ସମୟରେ ଏହି ଜିର୍ଗାର ନିଷ୍ପତ୍ତି ଅନୁଯାୟୀ ପସ୍ତୁନ ପାକିସ୍ତାନରେ ମିଶ୍ରଣ ହେଲା। ନିଜ ସମାଜ ଭିତରେ ହେଉଥିବା ସମସ୍ତ ଝଗଡ଼ା ଓ ଅପରାଧର ଫଇସଲା ଜିର୍ଗାରେ ହିଁ ହୋଇଥାଏ। ଏଥିରେ ସରକାର କୌଣସି ହସ୍ତକ୍ଷେପ କରିନଥାଏ। ମିଶ୍ରଣ ସମୟରେ ପାକିସ୍ତାନ ସରକାର ମଧ୍ୟ ଏହାକୁ ଗ୍ରହଣ କରିଥିଲେ। ସେଥିଲାଗି ସମସ୍ତ ଅଞ୍ଚଳରେ ଜିର୍ଗାର ନିଷ୍ପତ୍ତିକୁ ପାକିସ୍ତାନ ଅଦାଲତଗୁଡ଼ିକ ସୁରକ୍ଷା ଦେଇଥାନ୍ତି। ପସ୍ତୁନମାନେ ବେଶ କଳା ଓ ସଂସ୍କୃତି ପ୍ରିୟ। ଏମାନଙ୍କର ସ୍ୱତନ୍ତ୍ର ବେଶଭୂଷା ଓ ଅଳଙ୍କାର ରହିଛି। ଏମାନେ ଗୋଲେଇ ଆକାରରେ ବସି ବିଭିନ୍ନ ବାଦ୍ୟ ବଜାଇ ନାଚଗୀତ କରିଥାନ୍ତି। ତଲୱାର ଓ ଅନ୍ୟ ଶସ୍ତ୍ରକୁ ନେଇ ଏମାନେ ନାଚଗୀତ କରିଥାନ୍ତି। ପସ୍ତୁନ ଆଦି ନିଜର ସ୍ୱତନ୍ତ୍ର ବାଦ୍ୟଯନ୍ତ୍ର ରହିଛି। ଏହି ଜନଜାତିର ଲୋକେ ପସ୍ତୁନ ଭାଷା ଓ ବୋଲି ବ୍ୟବହାର କରିଥାନ୍ତି, ଯେଉଁଥିରେ ସଂସ୍କୃତର ବେଶ ପ୍ରଭାବ ଦେଖିବାକୁ ମିଳେ। Bureau report, News 18 Odia.
ଯେଉଁ ଦେଶର ସୃଷ୍ଟି ହିଁ ଘୃଣା, ଅସୂୟା ଏବଂ ହିଂସାରୁ, ସେଠି ଶାନ୍ତି କେଉଁଠୁ ଆସିବ? ପାକିସ୍ତାନରେ ବିଦ୍ରୋହର ସ୍ୱର ନୂଆ ନୁହେଁ। ପାକିସ୍ତାନର ପ୍ରତି କୋଣରୁ ଉଠିଛି ଏ ପ୍ରକାରର ସ୍ୱର। ପାକିସ୍ତାନର ଅଧିକୃତ କଶ୍ମୀର କୁହନ୍ତୁ ବା ବଲୁଚିସ୍ତାନ, ସମ୍ପୂର୍ଣ୍ଣ ଖାଇବର ପଖତୁନଖ୍ୱା ଓ ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରଦେଶ, ପୁଣି ଗିଲଗିଟ୍ ବାଲିଟିସ୍ତାନ ଆଉ ମୁଜାଫରାବାଦରେ ବି ପାକିସ୍ତାନ ବିରୋଧୀ ବିଦ୍ରୋହ। ତେଣୁ ଆଶଙ୍କା ହେଲାଣି ହୁଏତ ଖୁବ୍ ଶୀଘ୍ର ଭୁଶୁଡ଼ିଯିବ ପାକିସ୍ତାନ।
ଭୁଶୁଡ଼ି ଯିବ ପାକିସ୍ତାନ, ଖଣ୍ଡ ଖଣ୍ଡ ହେବ ଆତଙ୍କର ଦେଶ। ପ୍ରତି କୋଣରୁ ଉଠୁଛି ବିଦ୍ରୋହର ସ୍ୱର। ସତରେ କଣ ଭାଙ୍ଗିବ ପାକିସ୍ତାନ? ଏ କଥା ଆମେ କହୁନୁ। ଦିନକୁ ଦିନ ଯେଉଁଭଳି ଭାବରେ ପାକିସ୍ତାନର ପ୍ରତି କୋଣରୁ ବିଦ୍ରୋହର ସ୍ୱର ତେଜ ହେଉଛି, ଅନୁମାନ କରାଯାଉଛି ସେ ଦିନ ଆଉ ବେଶୀ ଦୂର ନୁହେଁ, ଯେତେବେଳେ ଆତଙ୍କର ପେଣ୍ଠସ୍ଥଳ ପାଲଟିଥିବା ଏହି ଦେଶ ହୋଇଯିବ ଖଣ୍ଡ ଖଣ୍ଡ। କାରଣ ଏହି ଦେଶର ନାଗରିକଙ୍କୁ ଏଠି ଏମିତି ଅତ୍ୟାଚାର କରାଯାଉଛି ଯେ ସେମାନେ ଏବେ ପାକିସ୍ତାନ କବଳରୁ ମୁକୁଳିବାକୁ ଜୋରଦାର କରିଛନ୍ତି ଆନ୍ଦୋଳନ। ପସ୍ତୁନ ଆନ୍ଦୋଳନରୁ ଗୋଟିଏ କଥା ସ୍ପଷ୍ଟ, ଯେଉଁଭଳି ଭାବରେ ଏମାନଙ୍କ ଉପରେ ଅକଥନୀୟ ନିର୍ଯାତନା ଦିଆଯାଉଥିଲା, ତାହାକୁ ଆଉ ସହିବାକୁ ଏମାନେ ପ୍ରସ୍ତୁତ ନୁହନ୍ତି। ଏହି ଅନ୍ୟାୟ ବିରୋଧରେ ରାଜରାସ୍ତାରେ ଲକ୍ଷାଧିକ ପସ୍ତୁନ ନିଜ ବିରୋଧରେ ଅନ୍ୟାୟ ଓ ଅତ୍ୟାଚାରର ହିସାବ ମାଗିବା ସହ ସ୍ୱତନ୍ତ୍ର ପସ୍ତୁନିସ୍ତାନ ପାଇଁ କରିଛନ୍ତି ଦାବି। କେବଳ ପସ୍ତୁନ କାହିଁକି, ପାକିସ୍ତାନଠାରୁ ଅଲଗା ହେବାକୁ ଏମାନଙ୍କର ଦୀର୍ଘଦିନର ଜୋରଦାର ଦାବି। ଏପରିକି ପାକ୍ ବିରୋଧରେ ଜାତିସଂଘରେ ମଧ୍ୟ ସ୍ୱର ଉଠାଇଛନ୍ତି ବଲୁଚ ନେତା। ଏପରିକି ଏହି ଅଞ୍ଚଳରେ ପାକ୍ ବର୍ବରତା ସବୁ ସୀମା ପାର କରିଥିବା ଅଭିଯୋଗ ହେଉଛି। ପାକ୍ ଅଧିକୃତ କାଶ୍ମୀରର ଅବସ୍ଥା ନ କହିବା ଭଲ। ଅନେକ ସମୟରେ ପାକ୍ ସେନାର ବର୍ବରତା ଏଠି ସବୁ ସୀମା ପାର କରିଛି, ଯାହାକୁ ନେଇ ଅନେକ ସମୟରେ ଏହି ଅଞ୍ଚଳରେ ଦେଖାଦେଇଛି ଅଶାନ୍ତି। ଏପରିକି ଏଠିକାର ଯୁବକଙ୍କୁ ଅକାରଣରେ ଯବାନ ଅତ୍ୟାଚାର କରୁଥିବା ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ବଢୁଛି ଅସନ୍ତୋଷ।
ये जो दहशतगर्दी है,
ये जो दहशतगर्दी है इसके पीछे वर्दी है। ଅନେକ ସମୟରେ ଏହିଭଳି ସ୍ଲୋଗାନ ଶୁଣିବାକୁ ମିଳେ ଖୈବର ପଖ୍ତୁନସ୍ତାନରେ, ଯେଉଁଠି ସାଧାରଣ ଲୋକେ ପାକିସ୍ତାନରେ ଚାଲୁଥିବା ଆତଙ୍କବାଦକୁ ନେଇ ଉଠାଇଛନ୍ତି ସ୍ୱର। ଏହାର ସିଧା ସିଧା ଅଭିଯୋଗ ପାକ୍ ସେନା ଉପରେ ଲଗାଇଛନ୍ତି। ପାକ୍ ଅଧିକୃତ କାଶ୍ମୀରରେ ଯେଉଁଭଳି ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରାଯାଉଛି, ତାହା ବିରୋଧରେ ମଧ୍ୟ ସ୍ୱର ଉଠିଛି। ଏପରିକି ଏଠିକାର ଗିଲଗିଟ୍ ବାଲ୍ଟିସ୍ତାନରେ ଚୀନ ଦ୍ୱାରା ନିର୍ମାଣ କରାଯାଇଥିବା ଅର୍ଥନୈତିକ କରିଡର ପାଇଁ ଜୋର ଜବରଦସ୍ତ ସାଧାରଣ ଲୋକଙ୍କ ଜମି ଛଡ଼ାଇ ନିଆଯାଇଛି। ସାଧାରଣ ଲୋକଙ୍କ ଭିତରେ ବି ଭେଦଭାବ କରୁଛି ପାକିସ୍ତାନ, ଯାହାକୁ ନେଇ ଏଠି ମଧ୍ୟ ବିରୋଧର ସ୍ୱର ତୀବ୍ର ହେବାରେ ଲାଗିଛି। ଏସବୁ ତଥ୍ୟରୁ ଗୋଟିଏ କଥା ସ୍ପଷ୍ଟ, ଯେଉଁଭଳି ନିଆଁରେ ଖେଳୁଛି ପାକିସ୍ତାନ, ସେହି ନିଆଁରେ କେବେ ବି ଜଳିପୋଡ଼ି ଛାରଖାର ହୋଇପାରେ। ଯେଉଁଭଳି ଭାବେ ଲୋକଙ୍କ ଉପରେ ଏଠି ଅତ୍ୟାଚାର ଚାଲିଛି, ହୁଏତ ଏହା ହିଁ ହୋଇପାରେ ପାକିସ୍ତାନ ପତନର କାରଣ। ହୁଏତ ଏହା ଯୋଗୁଁ ଭୁଶୁଡ଼ିପାରେ ପୁରା ପାକିସ୍ତାନ। Bureau report, News 18 Odia.
କୁହାଯାଏ, ଯାହା ଘର କାଚରେ ତିଆରି ସେ ଅନ୍ୟ ଘର ଉପରକୁ ଢେଲା ଫିଙ୍ଗେନି। ପାକିସ୍ତାନ କ୍ଷେତ୍ରରେ ଏହା ସତ ହେବାକୁ ଯାଉଛି। ଭାରତକୁ ଭାଗ ଭାଗ କରି କାଶ୍ମୀରରେ ରକ୍ତର ହୋଲି ଖେଳି ପାକିସ୍ତାନ ଯେଉଁ ପାପ କରୁଛି, ଏବେ ତାର ଫଳ ଭୋଗିବାର ବେଳ। ନିଜ କର୍ମ ଏବେ ଫଳ ହୋଇ ଫଳିଛି, ଆଉ ଶୀଘ୍ର ଭୁଷୁଡ଼ିବାକୁ ଯାଉଛି ପାକିସ୍ତାନ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।